କିନ୍ତୁ ଫାଷ୍ଟ ଅଫ୍ ଅଲ୍ ଗୋଟେ ହୋମ୍ କଣ୍ଡିସନରେ ଭାରତ ଖେଳୁଛି ପ୍ରଥମ ଥର ପାଇଁ। ଆଗରୁ ମାନେ ମିକ୍ସ ହେଇକିରି ଭେନ୍ୟୁ ହଉଥିଲା, ତ ଏବେ ଗୋଟେ ଭେନ୍ୟୁରେ ଇଣ୍ଡିଆ ଖେଳୁଛି। ନିଜ ହୋମ୍ ଗ୍ରାଉଣ୍ଡ ସବୁ ରହିଛି ଆଉ ଗ୍ରାଉଣ୍ଡ ସବୁ ଭଲ ଫେଭର କରୁଛି, ୱେଦର କଣ୍ଡିସନ ବି ବହୁତ ଭଲ ରହୁଛି। ତା ସହିତ ମୁଁ ଯଦି ଦେଖିବି, ଟିମ୍ କମ୍ବିନେସନ ବହୁତ ଭଲ ରହିଛି। ଯେମିତି ଆଗରୁ ବୋଲିଂରେ ବହୁତ ବିଫଳତା ହଉଥିଲା କି କୋଅର୍ଡିନେସନ ଭଲ ରହୁନଥିଲା। ଆଫ୍ଟର that ଯେତେବେଳେ କହିବା ଫୋର୍ଥ ପୋଜିସନ, ଫିଫ୍ଥ ପୋଜିସନ ଯୋଉଟା ରହୁଥିଲା, ସେଇଟା ଭଲ ବେଟର ହେଇଛି। ଆଉ ବୋଲିଂରେ ଜାଡେଜା ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି। ସିରାଜ, ମହମ୍ମଦ ସାମି, ବୁମରା ଏସବୁ ମିଡିଲ ଓଭରରେ ଭଲ ୱିକେଟ ଦଉଛନ୍ତି। ଆଜ ୱେଲ୍ ଆଜ ଯେମିତିକି ଆମେ ଦେଖିଥିଲେ ଶ୍ରୀଲଙ୍କା ଏଗେନଷ୍ଟରେ, ସାଉଥ ଆଫ୍ରିକା ଏଗେନଷ୍ଟରେ ବହୁତ ମାନେ ତାବଡ଼ତୋଡ଼ ବୋଲିଂ କରିଥିଲେ, ଯେମିତିକି 68ରେ ମାନେ ଅଲ୍ ଆଉଟ୍ କରିଦେଇଥିଲେ ସାଉଥ ଆଫ୍ରିକାକୁ। ଏମିତି ବହୁତ ଦୃଷ୍ଟାନ୍ତ ରହିଛି, ଯୋଉଦ୍ୱାରା କି ଆମେ ଭାବୁଛୁ କି ସେମିଫାଇନାଲ ଗୋଟେ ବଡ ମଞ୍ଚ। ଭାରତ ଏମିତି ଗୋଟେ ସେଟଅପ୍ କରିଦେଇଛି କି ତାର ନଅଟାରୁ ନଅଟା ମ୍ୟାଚ୍ ଗୋଟେ ଭଲ କୋଡିଲି ବା ଭଲ ସେ ନେଇକି ଯାଇଛି। ଯେତେବେଳେ ବଡ ମଞ୍ଚକୁ ଯେତେବେଳେ ଯାଇଥାଉ, ଗୋଟେ ପ୍ରେସର ରହିଥାଏ। ତାପରେ ଯେହେତୁ ୱାଙ୍ଖେଡେ ଷ୍ଟାଡିୟମରେ ଖେଳାଯାଉଛି, ୱାଙ୍ଖେଡେ ଗୋଟେ ବ୍ୟାଟିଂ ଫେଭର କରୁଥିବା ଗୋଟେ ପିଚ୍ ଷ୍ଟାଡିୟମ। ତ ସେ ପିଚ୍ରେ ଆମେ ଯଦି ଦେଖିବା, ଯିଏ ବ୍ୟାଟିଂ ଭଲ ସେ କରିପାରିବ, ଭଲ ଟାର୍ଗେଟ ଦେଇପାରିବ, ତ ସେଇ ହିସାବରେ ଚେଜିଂ ଟିମକୁ ଟିକେ କଷ୍ଟ ହେଇପାରେ। ତ ଭଲ ଷ୍ଟାର୍ଟ ଯଦି ମିଳିପାରିବ ଇଣ୍ଡିଆନ ଟିମକୁ, ସେ ଭଲ ଭାବେ ନ୍ୟୁଜିଲାଣ୍ଡକୁ ହରାଇ ପାରିବ। କିନ୍ତୁ ନ୍ୟୁଜିଲାଣ୍ଡ ପାଖରେ ବି ବହୁତ ଭଲ ଲାଇନ୍ ଅପ୍ ରହିଛି, ଯେମିତିକି ଆମର ରହିଛନ୍ତି will young ରହିଛନ୍ତି, କେନ୍ ୱିଲିୟମସନ୍ କ୍ୟାପ୍ଟେନ ରହିଛନ୍ତି, ଟମ୍ ଲାଥମ ରହିଛନ୍ତି, ରଚିନ ରବୀନ୍ଦ୍ର ରହିଛନ୍ତି। ତ ବୋଲିଂରେ ବି ସାଉଦି ରହିଛନ୍ତି, ବୋଲ୍ଟ ରହିଛନ୍ତି, ବହୁତ ଏକ୍ସପିରିଏନ୍ସ ପ୍ଲେୟାର ରହିଛନ୍ତି। ତାଙ୍କ ଟିମକୁ ଯଦି ଦେଖିବା, ବହୁତ କମ୍ପୋଜ ଟିମ୍ ରହିଛି ଭାରତର ତୁଳନାରେ। ଭାରତ ବି ମଧ୍ୟ ବହୁତ ଭଲ ପରଫର୍ମାନ୍ସ କରିଛି, ନ୍ୟୁଜିଲାଣ୍ଡକୁ ମଧ୍ୟ ହରେଇଛି। ପୂର୍ବରୁ ଆମେ ଯଦି ଦେଖିବା, 2019 ମସିହାରେ ବହୁତ ଯେମିତି ପୂର୍ବରୁ ଭାଇ କହୁଥିଲେ କି ରିଜର୍ଭ ଡେ ଗୋଟେ ୱେଦର କଣ୍ଡିସନ ଫେଭର କରିପାରିନଥିଲା ଆଉ ଭାରତ ଅଲ୍ ଆଉଟ୍ ହେଇଯାଇଥିଲା। I think 18 ରନରେ ହାରି ଯାଇଥିଲା ସେ ମ୍ୟାଚଟି। ଏମ.ଏସ୍. ଧୋନିଙ୍କର ସେଟା ଲାଷ୍ଟ ମ୍ୟାଚ୍ ଥିଲା। ସେଇଠି ରିଟାୟାର୍ଡ ନେଇଯାଇଥିଲେ ସେ ବିଶ୍ୱ କ୍ରିକେଟରୁ। ତ ଆମେ ଯଦି ଦେଖିବା, ଏଥରକ ସେମିଫାଇନାଲ ଗୋଟେ ଆମ ପାଇଁ ଚୁନୌତି କହିବାକୁ ଗଲେ। ତ ଏହି ଆଶା ଭରସା ରଖିବା କି ଯଦି ଆମେ ସେମିଫାଇନାଲ ଜିତୁଛେ, ତ ଅବଭିୟସଲି ଚାରିଟା ଟିମ୍ ବହୁତ ବଡ ବଡ ଟିମ୍, ଶକ୍ତିଶାଳୀ ଟିମ୍। ସେ ଚାରିଟା ଟିମ୍ କହିବାକୁ ଗଲେ ଯେତେବେଳେ ଟପ୍ ପୋଜିସନକୁ ଯାଉଛନ୍ତି, ବଡ ମଞ୍ଚକୁ ଖେଳିବାକୁ ଯାଉଛନ୍ତି, ତାଙ୍କର ଆନାଲିସିସ୍ କେମିତି, ଡାଟା ଆନାଲିସିସ୍ କରିକିରି ଖେଳୁଛନ୍ତି, ତାର ଗୋଟେ ଦୃଷ୍ଟାନ୍ତ ସେମାନେ ଦେଖାଉଛନ୍ତି। ପ୍ରିଭିୟସଲି ଆମେ ଯଦି ଦେଖିବା, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା ଏସବୁ ବହୁତ ଭଲ ଭଲ ପରଫର୍ମାନ୍ସ ଦେଇକିରି ଆସୁଛନ୍ତି। ଅଷ୍ଟ୍ରେଲିଆକୁ ଯଦି ଦେଖିବା, ଅଷ୍ଟ୍ରେଲିଆ ପ୍ରିଭିୟସଲି ବହୁତ ଭଲ ଖେଳିଥିଲା। ଗ୍ଲେନ୍ ମ୍ୟାକ୍ସୱେଲ 201 ରନ୍ କରିଥିଲେ ଅଷ୍ଟ୍ରେଲିଆ ବିପକ୍ଷରେ। ସେମିତି ନ୍ୟୁଜିଲାଣ୍ଡର ବି ରଚିନ ରବୀନ୍ଦ୍ର ଦୁଇ ଦୁଇଟି ଶତକ ମାରି ସାରିଲେଣି। କେନ୍ ୱିଲିୟମସନ୍ ମଧ୍ୟ ବହୁତ ଭଲ ଷ୍ଟାର୍ଟ କରିଛନ୍ତି। ଏମିତି ବହୁତ ଦୃଷ୍ଟାନ୍ତ ରହିଛି। ତ ଆଗ ମ୍ୟାଚକୁ ଆମେ ଯେତେବେଳେ ସେମିଫାଇନାଲକୁ ଯିବା, ସେମିଫାଇନାଲ ଗୋଟେ ଆମ ପାଇଁ ବହୁତ ବଡ ଆଗରେ ଗୋଟେ ବ୍ୟାରିୟର କହିପାରିବାନି, କିନ୍ତୁ ବହୁତ ବଡ ପଥର କହିବାକୁ ଗଲେ ଆମ ପାଇଁ। ତାକୁ ଯଦି ଆମେ ପାର ହେଇପାରିବା, ଦେନ୍ ଫାଇନାଲକୁ ବହୁତ କମ୍ଫର୍ଟେବଲି ଇଣ୍ଡିଆ ୱିନ୍ କରିପାରିବ ବୋଲି ଆମର ଆଶା ରହିଛି।
ଆପଣ ଆଶା ଅଛନ୍ତି ଏଥର ଭାରତ ୱିନ୍ କରିବ?
ବିଲକୁଲ, ହଁ, ବିଲକୁଲ। ସମସ୍ତେ ହିଁ ଭାରତୀୟ ହିସାବରେ ସମସ୍ତେ ହିଁ ଚାହାନ୍ତି କି ଭାରତ ଜିତୁ। ଭାରତରେ ଯେହେତୁ ଖେଳାଯାଉଛି ତାହା ନୁହେଁ, ପ୍ରତ୍ୟେକଟି ଇଭେଣ୍ଟରେ, ପ୍ରତ୍ୟେକଟି ମ୍ୟାଚରେ ଭାରତର 140 କୋଟି ଲୋକ ସବୁବେଳେ ଚାହାନ୍ତି କି କ୍ରିକେଟ ପ୍ରେମୀ, ସମସ୍ତେ କ୍ରିକେଟ ପ୍ରେମୀ। ଯଦିଓ ଆମର କୌଣସି ଜାତୀୟ ଖେଳ ନାହିଁ, ତଥାପି କ୍ରିକେଟକୁ ଏମିତି ମାନି ନେଇଛନ୍ତି କଲୋନିଆଲିଜିମ ପରେ ଭାରତୀୟମାନେ, ତ ସେଇଟାକୁ ଗୋଟେ ବହୁତ ଉଚ୍ଚତମ ଶିଖରରେ ପହଞ୍ଚେଇଛନ୍ତି କ୍ରିକେଟକୁ। ସେଇ ଖେଳର ଖେଳ ପ୍ରେମୀ ବହୁତ ରହିଛନ୍ତି। ଗଳି ଗଳିରେ ସମସ୍ତେ ମାନେ ଫଲୋ କରନ୍ତି କ୍ରିକେଟକୁ। ତ ସେଇ ହିସାବରେ ଆମେ ଭାବୁଛୁ ଭାରତ ନିଶ୍ଚିତ ଭାବରେ ୱିନ୍ କରିବ।